ପ୍ରାଇସେସ୍ ଏତେ ବଢ଼ିଯାଇଛି ଯେ ଏବେ ଏୟାରଲାଇନ୍ସ ମାନଙ୍କୁ ଫ୍ଲାଇଟ୍ କମ୍ କରିବାକୁ ପଡୁଛି। ଏୟାର ଇଣ୍ଡିଆ, ଇଣ୍ଡିଆର ଲିଡିଂ ଏୟାରଲାଇନ୍, ଏବେ ତାର ଇଣ୍ଟରନ୍ୟାସନାଲ ରୁଟ୍ସ ଉପରେ ନେଇଛି ଏକ ବଡ଼ ଡିସିସନ୍। ଫ୍ୟୁଲ୍ କଷ୍ଟ ବହୁତ ବଢ଼ିବାରୁ ଏୟାର ଇଣ୍ଡିଆ ମେଜର ଗ୍ଲୋବାଲ ଡେଷ୍ଟିନେସନ୍ସକୁ ଯାଉଥିବା ଫ୍ଲାଇଟ୍ସ କମ୍ କରୁଛି। ଏୟାର ଇଣ୍ଡିଆ ଏବେ ରିପୋର୍ଟେଡଲି ଅନେକ ଇଣ୍ଟରନ୍ୟାସନାଲ ରୁଟ୍ସରେ ଫ୍ଲାଇଟ୍ ଫ୍ରିକ୍ୱେନ୍ସିଜ୍ କମାଉଛି ଅପରେଟିଂ କଷ୍ଟ କଣ୍ଟ୍ରୋଲ କରିବା ପାଇଁ। ଆଉ କେବଳ ଏୟାର ଇଣ୍ଡିଆ ନୁହେଁ, ପୁରା ଦୁନିଆର airlines expensive fuel, longer diversions ଆଉ ଇନକ୍ରିଜିଂ ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ୍ସର ପ୍ରେସର ଫିଲ୍ କରୁଛି। ପ୍ୟାସେଞ୍ଜର୍ସମାନଙ୍କ ପାଇଁ ଏଇଟା ଚିନ୍ତାର କଥା। କମ୍ ଫ୍ଲାଇଟ୍ ଅପସନ୍ସ ହେବା ଯୋଗୁଁ ଆଗକୁ ଟିକେଟ୍ ପ୍ରାଇସେସ୍ ଅଧିକ ହୋଇପାରେ। ଏକ୍ସପର୍ଟସ୍ କହୁଛନ୍ତି, ଯଦି ଜିଓ ପଲିଟିକାଲ ଟେନସନ୍ସ ଏମିତି କଣ୍ଟିନ୍ୟୁ ହୁଏ, ତାହେଲେ 2026ରେ ଗ୍ଲୋବାଲ ଏୟାର ଟ୍ରାଭେଲ୍ ବହୁତ କଷ୍ଟଲିୟର ହେଇପାରେ। ତେଣୁ ଯଦି ଆପଣ ଇଣ୍ଟରନ୍ୟାସନାଲ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଟିକେ ରହିଯାଆନ୍ତୁ, କାରଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବି ଇଣ୍ଡିଆନ୍ସମାନଙ୍କୁ ଫରେନ୍ ଟ୍ରାଭେଲ୍ ଆଭଏଡ୍ କରିବାକୁ ଅପିଲ କରିଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।